କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କନେଇପୁର ପଞ୍ଚାୟତ ତେଲିଆପଦା ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ପରମ୍ପରା ବିଶ୍ୱାସୀ ତେଲିଆପଦା ଗ୍ରାମବାସୀମାନଙ୍କ ପ୍ରୟାସରେ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଚଳିତ ମାସ 19 ତାରିଖ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଅଧିବାସ କରାଯାଇଥିଲା ବେଳେ 20 ତାରିଖ ପୂର୍ଣ୍ଣ କଳସ ଶୋଭାଯାତ୍ରା ଓ ଘଟସ୍ଥାପନ, 21 ତାରିଖ ସୂର୍ଯ୍ୟ ପୂଜା, ଗୋପୂଜା ସହ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା ବେଳେ 21 ତାରିଖ ଭକ୍ତଶ୍ରେଷ୍ଠ ଶ୍ରୀ ଶ୍ରୀ ହନୁମାନଙ୍କ ନାମ ଆହୁତି ଏକ ଆଧ୍ୟାତ୍ମିକ ପରିବେଶରେ ସମାପନ କରାଯାଇ ସନ୍ଧ୍ୟାରେ ବୀର ହନୁମାନଙ୍କ ନୂତନ ବିଗ୍ରହ ମନ୍ଦିର ପ୍ରବେଶ କରାଯିବା ସହ ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ପୂର୍ଣ୍ଣାହୁତି ସମାପନ କରାଯାଇଥିଲା। ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ମନ୍ଦିର ପ୍ରବେଶ ଗ୍ରାମର ଐତିହ୍ୟକୁ ଦ୍ୱିଗୁଣିତ କରୁଥିଲା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ବୀରଶ୍ରେଷ୍ଠ ହନୁମାନଙ୍କ ଶୁଭାଶିଷ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଗଢ଼ି ଉଠିଥିବା ମନୋହରୀ ଦୋକାନରେ ଗ୍ରାହକମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା ବେଳେ ଛୋଟ ଛୋଟ ପିଲାମାନଙ୍କ ହସ ଓ ଖୁସି ମନରେ ପୁଲକିତ ଭରି ଦେଉଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।